ରେ ଏ ମୁଁ କିସ କରିବି ରେ, ଏ ମୁଁ କିସ କରିବି?
କାନ୍ଦି କାନ୍ଦି ଗଡ଼ି ଯାଉଛି ମାଟିଏ, ଯେମିତି ଦେହରୁ କେହି ପ୍ରାଣ ଛଡ଼ାଇ ନେଉଛି। କାହିଁକି ନା ପୁଅକୁ ହରାଇ ଦେଇଛି ସବୁଦିନ ପାଇଁ। ଦୁଃଖର ପାହାଡ଼ ଲଦି ଦେଇଛି ମା ବାପାଙ୍କ ଉପରେ, ଯାହାର ଉଜ୍ଜଳ ଭବିଷ୍ୟତ ନେଇ ସ୍ୱପ୍ନ ଦେଖିଥିଲେ ସେମାନେ। ହେଲେ ଏବେ ଶବଦାହ କରିବାକୁ ପଡ଼ୁଛି ସେମାନଙ୍କୁ। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀରେ ଶନିବାର ଦିନ ପ୍ରାଣ ହରାଇଛନ୍ତି ଦୁଇ ଜଣ ଯୁବ ଇଂଜିନିୟର, ତମାଣ୍ଡୋର ସୌରଭ ପ୍ରଧାନ ଓ ତାଙ୍କ ସାଙ୍ଗ ରେଙ୍ଗାଳିର ସତ୍ୟଜିତ ଦାସ। ଶନିବାର ଅପରାହ୍ନରେ ବାଲିଅନ୍ତା ଇନ୍ଦ୍ରପାଳ ଗାଁରେ ପହଞ୍ଚିଥିଲେ ଚାରି ଯୁବ ଇଂଜିନିୟର ସ୍ମୃତି ସୌରଭ, ସତ୍ୟଜିତ, ରୁଦ୍ରନାରାୟଣ ଭୂୟାଁ ଓ ସୌମ୍ୟରଞ୍ଜନ ସାହୁ। ଚାରି ସାଙ୍ଗ ରାଜ୍ୟ ବାହାରେ ଚାକିରି କରନ୍ତି। ଛୁଟି ମନାଇବାକୁ ଆସିଥିଲେ। ଗାଧୋଉଥିବା ବେଳେ ସ୍ମୃତି ପ୍ରଥମେ ସୁଅରେ ଭାସିଗଲେ। ସତ୍ୟଜିତ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କଲେ, ହେଲେ ସେ ବି ଡୁବିଗଲେ ପାଣିରେ। ଖବର ପାଇ ବାଲିଅନ୍ତା ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବହୁ ସମୟ ଖୋଜାଖୋଜି କରିଥିଲେ। ହେଲେ ଶେଷରେ ଉଦ୍ଧାର ହେଲା ଦୁଇ ସାଙ୍ଗଙ୍କ ମୃତଦେହ।
ଗତକାଲିର ଘଟଣା ହେଉଛି, ଇଏ ଆମର ଚାରିଜଣ ଯେଉଁ ଥିଲେ, ଚାରିଜଣ ଭିତରୁ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଚାରିଜଣ ସାଙ୍ଗ ଆକ୍ଚୁଆଲି ସେ ଲୋକାଲିଟିରେ ସେଠି ବୁଲିବାକୁ ଯାଇଥିଲେ। ବୁଲିବା ନାଇଁ, ଭୋଜି ନାହିଁ, କୌଣସି ଭୋଜିର ପ୍ରପୋଜାଲ୍ ନାହିଁ। ବିଭିନ୍ନ ଯେତେ ଗଣମାଧ୍ୟମ ଅଛି, ସବୁଥିରେ ଦେଖାଯାଉଛି ଯେ ଭୋଜି ଭାତ କରିବାକୁ। ସେମାନେ ଭୋଜି ଭାତ କରିବାକୁ ଯାଇନଥିଲେ, ସେମାନେ ନର୍ମାଲ ବୁଲିବାକୁ ଯାଇଥିଲେ। ବୁଲିବାକୁ ଗଲାବେଳେ ପ୍ରଥମ ସାଙ୍ଗଟି ଯିଏ ସତ୍ୟ, ତାକୁ ପରିସ୍ରା ଲାଗିଥିଲା। ପରିସ୍ରା ଯେଉଁ ଲାଗିଥିଲା, ସେ ପରିସ୍ରା କରିବାକୁ ଯାଇଥିଲେ। ସେଠି ଚରାବାଲି ଥିଲା। ଚରାବାଲିରେ ତାଙ୍କର ଗୋଡ଼ଟି ଖସି ଯାଇଛି। ତାଙ୍କ ଅପୋଜିଟ୍ରେ ଗୋଟେ 20 ଫୁଟର ଘାଇ ଥିଲା, ଯେଉଁ ଘାଇରେ କି ସେ ତାଙ୍କ ଭାରସାମ୍ୟ ହରେଇକି ପଡ଼ିଛନ୍ତି, ଯାହାଦ୍ୱାରା ସେ ନିଜ ଭାରସାମ୍ୟ ରଖିପାରିଲେ ନାହିଁ, ପାଣିରେ ପଡ଼ିଗଲେ। ତାଙ୍କୁ ତାଙ୍କ ବନ୍ଧୁ ଯିଏ ସ୍ମୃତି ସୌରଭ, ସିଏ ବଞ୍ଚେଇବାକୁ ଆସିଯାଇ ତାଙ୍କୁ ଧରି ପକେଇଥିଲେ, ତଥାପି ସିଏ ବି ଖସିଗଲେ।
ଗାଧାଗୁଧି କରିବାକୁ ଯାଇଛନ୍ତି ବୋଧେ, ତାହା ଯାହା ହେଇଥିବ, ତାପରେ ଯାହା ହେଇଛି। ଆଉ ଦୁଇ ଜଣ ଏକ୍ସପାୟାର କରିଛନ୍ତି। ଆଉ
ତ ଏଇ କେତେ ଜଣ ଯାଇଥିଲେ କ'ଣ?
ଚାରି ଜଣ ଯାଇଥିଲେ।
ଆଚ୍ଛା, ଚାରି ଜଣ ଯାଇଥିଲେ।
ଯାହା ମୁଁ ଜାଣିଲି, ସେଠି ସ୍ପଟରୁ ଚାରି ଜଣ ଯାଇଥିଲେ। ଦୁଇ ଜଣ ସେଭ୍ ହେଇଛନ୍ତି, ଦୁଇ ଜଣ ରହିଛି, ଚାଲି ଯାଇଛନ୍ତି। ଏବେ ଆଉ କ'ଣ ଜାଣିବା, ସେ ତ ସାଙ୍ଗ, ତେଣୁ ପିଲାଜନ ସାଙ୍ଗ, ସେମାନେ ଚାରି ଜଣ ଏକାଠି ପଢ଼ୁଥିଲେ, ଏକାଠି ବି ସର୍ଭିସ୍ କରିଛନ୍ତି, ସମସ୍ତେ ବି ସର୍ଭିସ୍ କରିଛନ୍ତି। ତେଣୁ ତାଙ୍କ ଫୋନ୍ରେ ଫୋନ୍ ଲିଙ୍କରେ ଡକାଡକିକି ଯାଇଛନ୍ତି। ସେ ତ ସଫ୍ଟୱେର୍ ଥିଲେ, କିନ୍ତୁ ଅନଲାଇନ୍ରେ କହିପାରିବିନି, ସେଇଟା ଡିଟେଲ୍ସ ଜାଣିନି।
ଆର ପିଲାଟି?
ଆର ପିଲାଟି ଥିଲା ରେଙ୍ଗାଳି, ତା ଘର ନିଜ ଘର ରେଙ୍ଗାଳି। ସେ କେଉଁଠି ସର୍ଭିସ୍ କରୁଛି ମୁଁ ଜାଣିନି। ଆଉ ଯିଏ ମାନେ ବାହାରେ ରହିଯାଇଛି ଯିଏ, ସେ ହାଇଦ୍ରାବାଦରେ ସର୍ଭିସ୍ କରିଥିଲା।
କୋଉଠି ରହିଯାଇଛି?
ଯେଉଁ ରୁଦ୍ର ଯେଉଁ ପିଲାଟି, ସେ ହାଇଦ୍ରାବାଦରେ ସର୍ଭିସ୍ କରିଥିଲା। ମୋର ଯିଏ ଇଏ, ସିଏ ତାଙ୍କର ଗୋଟେ ଝିଅ, ଗୋଟେ ପୁଅ। ବହୁତ ଭଲ ପିଲା, ବହୁତ ଭଲ ପିଲା, ବହୁତ ଭଲ ପିଲା। ସ୍ପଟକୁ ଯାଇଛନ୍ତି ବୋଲି ଘରେ କେହି କିଛି ପ୍ୟାରେଣ୍ଟସକୁ କହିନାହାନ୍ତି। ଯାଇଛନ୍ତି, ଆମେ ସାଙ୍ଗମାନେ ଯାଉଛୁ, ଖାଇବୁ, ଆସିବୁ ଆଉ।
କୁଆଖାଇ ନଦୀରେ ଗତ 3 ବର୍ଷରେ ଯାଇଛି 15 ଜୀବନ। କେତେବେଳେ ଅସାବଧାନତା ଯୋଗୁଁ ତ ଆଉ କେତେବେଳେ ଦୁର୍ଘଟଣାରୁ ପାଣିରେ ଲୀନ ହୋଇଛି ପ୍ରାଣ। ତେବେ ଏ ଦୁଃଖଦ ଦୃଶ୍ୟ ଆମକୁ ପରୋକ୍ଷରେ ସଚେତନ କରୁଛି, ଶିଖାଉଛି ଅନେକ କଥା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ପି ହେମନ୍ତ କୁମାର ଏବଂ ରାଜାଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।